ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା କ'ଣ? ଏହା କେବେ ଆରମ୍ଭ ହୋଇଥିଲା? ଏଥିରେ ଲୋକମାନଙ୍କୁ କେଉଁ ସବୁ ସୁବିଧା ମିଳେ? ଏଥିରେ ଖାତା ଖୋଲିବା ପାଇଁ ଆପଣ କ'ଣ କରିବେ? ଏହା କେବେ ଆରମ୍ଭ ହୋଇଥିଲା? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା 2014 ମସିହାରେ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନଙ୍କୁ, ଅର୍ଥାତ୍ ଯାହା ପାଖରେ ଟଙ୍କା ପଇସାର ଅଭାବ ରହିଛି, ଯେଉଁମାନଙ୍କର ଆଗରୁ ବ୍ୟାଙ୍କରେ ଆକାଉଣ୍ଟରେ ଖାତା ନାହିଁ, ସେମାନଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଉଦ୍ଦେଶ୍ୟ। ତେବେ ଏଥିରେ ଅନେକ ପ୍ରକାର ସୁବିଧା ମଧ୍ୟ ମିଳିଥାଏ, ଯେଉଁଗୁଡ଼ିକ ଆପଣଙ୍କ ଜାଣିବା ନିହାତି ଭାବରେ ଆବଶ୍ୟକ। ତେବେ ଏଥିରେ କ'ଣ କ'ଣ ସୁବିଧା ମିଳିଥାଏ? ଦର୍ଶକ ବନ୍ଧୁ, ଆମେ କହିଦେଉଛୁ ଯେ ଏଥିରେ ପାଞ୍ଚଟି ସୁବିଧା ମିଳିଥାଏ, ଯେଉଁଥିରେ ପ୍ରଥମ ସୁବିଧାଟି ହେଉଛି ଏଥିରେ ଆପଣଙ୍କୁ ଡେବିଟ୍ କାର୍ଡ଼ ମିଳିଥାଏ ଓ ଦ୍ୱିତୀୟ ନମ୍ବର ସୁବିଧା ହେଉଛି ଏଥିରେ ଆପଣ ଜିରୋ ବାଲାନ୍ସରେ ଖାତା କରିପାରିବେ। ହଁ ଦର୍ଶକ ବନ୍ଧୁ, ଏଥିରେ ଆପଣ ଜିରୋ ବାଲାନ୍ସରେ ମଧ୍ୟ ଖାତା ଖୋଲିପାରିବେ। ତେବେ ଏହାର ତୃତୀୟ ସୁବିଧା ହେଉଛି ଭବିଷ୍ୟତ ପାଇଁ ଆପଣଙ୍କୁ ବୀମାର ସୁବିଧା ମିଳିବ। ଯଦି ଆପଣଙ୍କର କ'ଣ ଅସୁବିଧା ହେଉଛି, ତେବେ ଭବିଷ୍ୟତ ପାଇଁ ଆପଣଙ୍କୁ ବୀମାର ସୁବିଧା ମଧ୍ୟ ମିଳିବ। ତେବେ ଏହାର ଚତୁର୍ଥ ସୁବିଧା ହେଉଛି ଆପଣଙ୍କର ଅସୁବିଧା ସମୟରେ ଏଥିରୁ ଆପଣ ଟଙ୍କା ନେଇପାରିବେ। ଆପଣଙ୍କୁ ଏଥିରେ ଆର୍ଥିକ ସୁବିଧା ମଧ୍ୟ ମିଳିବ। ଏଥିରେ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ 10,000 ଟଙ୍କାର ମଧ୍ୟରେ ରହିଛି। ତେବେ ପ୍ରଶ୍ନ ଉଠୁଛି, ଜନଧନ ଯୋଜନାରେ ଖାତା ଖୋଲିବାକୁ ଆପଣ କ'ଣ କରିବେ? ତେବେ ଆପଣ ସର୍ବପ୍ରଥମେ ବ୍ୟାଙ୍କକୁ ଯିବେ। ଜନଧନ ଯୋଜନାରେ ଖାତା ଖୋଲିବା ପାଇଁ ଆପଣଙ୍କୁ ଏକ ଫର୍ମ ଆଣି ସେଗୁଡ଼ିକୁ ଫିଲ୍ଅପ୍ କରିକି ଆପଣ ଦେବେ ଓ ତା ସହିତ ଏକ ଆଧାର କାର୍ଡ଼ ଏବଂ ଫଟୋ ମଧ୍ୟ ଆବଶ୍ୟକ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଯଥା ଆପଣଙ୍କର କିଛି ସାହାଯ୍ୟ କରିଛି ଯଦି ଏଇ ଭିଡ଼ିଓଟି, ତାହେଲେ ଭିଡ଼ିଓ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।